ଏଠି ତ ସମସ୍ତେ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ପାଇଁ ଚାହୁଁଛନ୍ତି।
ନା ବାବୁ ନା।
ହଁ ମ୍ୟାଡାମ, ହଁ। ହଇଓ, ଅନେଇ ଅନେଇ ମୋ ଆଖିରୁ ପାଣି ମଲାଣି। ଭୋକରେ ପେଟ ମୋର କଣ କଣ ହଉଛି। କଣ ଗୋଟେ ପୂଜା ହବ ଯେ ମୁଁ ଅନେଇ ବସିଛି, ଅଥଚ ତମେ ଆସି ମ୍ୟାଡାମଙ୍କ ସହିତ ଗପ ଜମେଇ ଦେଇଛ। ଆଉ ମାନିବାକୁ ପଡିବ ତମ ସ୍ୱାମୀ ପଣିଆକୁ।
ନାଇଁ ବୋଉମା, ବାବୁ ତ ଏଇ ସାଥେ ସାଥେ ଆସିଲେ।
ହେ, ତୁ ଚୁପ୍ କର। ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥା କହିବାକୁ ତୁ କିଏ ଏବେ?
ସିଏ କିଏ ସେ କଥା ତମକୁ ଅଜଣା ନାହିଁ। ଓଷା କରି ଯଦି ଭୋକକୁ ବରଦାସ୍ତ କରିପାରୁନ, ତାହେଲେ ଯାଅ, ମନ ଭରି ପୁଳାଏ ଖାଇଦିଅ, ତାପରେ ସ୍ୱାମୀକୁ ପୂଜା କରିବା କଥା ଚିନ୍ତା କରିବ।
ଥାଉ ଥାଉ, ଏତେ ଆଉ ଦରଦ ଦେଖେଇବା ଦରକାର ନାହିଁ। ହେଇ, ତତେ ପରା କହିଥିଲି ପୂଜା ଥାଳି ସଜାଡ଼ିବାକୁ, କରୁଛୁଟି?
ମୁଁ ତ କେତେବେଳୁ ସାରି ଦେଇଛି।
ଆଉ କେତେବେଳେ ତ ସାରି ଦେଇଛୁ, ଛିଡ଼ା ହେଇଛୁ କାହିଁକି? ଯା ନେଇ ଆ।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସିଛି।
ସବୁ ତ ସାଙ୍ଗେ ସାଙ୍ଗେ କରିଦେବୁ ତୁ। ଆଉ କି ଅଜବ ପରମ୍ପରା, ସାବିତ୍ରୀ ଓଷା, ସ୍ୱାମୀ ପୂଜା, ଏତକ ନ କଲେ ଯେମିତି ଚନ୍ଦ୍ରପୃଷ୍ଠକୁ ମଣିଷ ଯାଇପାରିବନି।
କାଇଁ, କିଏ ତମ ବାଧ୍ୟ କରୁଛି କି? ମୁଁ ତ କହିନଥିଲି ତମ ଓଷା କରିବା ପାଇଁ।
ତମେ ନ କହିଲେ ଏ ଘରେ କଣ କହିବା ପାଇଁ ଲୋକଙ୍କର ଅଭାବ ଅଛି? ଏମାନେ ତ ସଂସ୍କୃତିକି ମୁଣ୍ଡରେ ଧରି ବୁଲୁଛନ୍ତି। ସ୍ୱାମୀକି ପୂଜା କରିବା ପୂର୍ବରୁ କାଳେ କଣ ଖାଇଦେବି, ଘର ଲୋକଠାରୁ ଆରମ୍ଭ କରି ଚାକର ପର୍ଯ୍ୟନ୍ତ ସମସ୍ତେ ମତେ ଜଗିକି ବସିଛନ୍ତି।
ବୋଉମା, ପୂଜା ଥାଳି।
ହଁ, ଦେ। ଛି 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 ଲୋ, କି ଅପରିଷ୍କାର ହେଇଛି ଲୋ ଏ ଥାଳିଟା। ଆକୁ ପୁଣି ମୁଁ ଧରିବି? ଏ ନା, ହବନି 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 ହବନି।
କିନ୍ତୁ ଥାଳିଟା ନ ଧରିଲେ ତମେ ପୂଜା କେମିତି କରିବ?
କଣ ପୂଜା କରିବି ବୋଲି ଏ ତେଲରେ ଗୋଳା ହେଇଥିବା ସିନ୍ଦୁର, ଏ ଜଡ଼ା ତେଲ ଦୀପ, ଆକୁ ସବୁ ହାତରେ ଧରିବି? ଏସବୁ ହାତରେ ଲାଗିଲେ ଛାଡ଼ିବ ନା? ଆଉ ଏଇ ଯୋଉ ଦୁବ ଘାସ କୋଉ ଅପରିଷ୍କାର ଜାଗାରୁ ଛିଣ୍ଡେଇ ଆଣିଥିବୁ, ତା ଦେହରେ ଯେ ଜୀବାଣୁ ନଥିବେ ତୁ ତା ଗ୍ୟାରେଣ୍ଟି ଦେଇପାରିବୁ? କଣ ପୂଜା କରିବି ବୋଲି ମୁଁ ନିଜ ପାଇଁ ରୋଗ ଡାକିବି? ନା, ହବନି। ବରଂ ତୁ ଗୋଟେ କାମ କର, ମୁଁ ଏଠି ଛିଡ଼ା ହଉଛି, ମୋ ପାଇଁ ତୁ ପୂଜା କରିଦେ ଯା।
ବୋହୂ, ତୁ ମଣିଷ ନା ଆଉ କଣ? ଏମିତି ଗୋଟେ ବିକୃତ ଚିନ୍ତାଧାରା ତୋ ମନକୁ ଆସୁଛି କେମିତି? ସାବିତ୍ରୀ ଓଷା ତୁ କରୁଛୁ, ସ୍ୱାମୀକି ପୂଜା କରିବା ପତ୍ନୀର ଧର୍ମ, ଅଥଚ ତୋ ହାତ ଅପରିଷ୍କାର ହେଇଯିବ ବୋଲି ତୋ ସ୍ୱାମୀକି ପୂଜା କରିବାକୁ ତୁ ଅନ୍ୟ ଜଣଙ୍କୁ କହିବୁ? ଆଲୋ, ତୋର କଣ ସବୁ ଜ୍ଞାନ ଲୋପ ପାଇଗଲା?
ନାଇଁ ଲୋ ବୋଉ, ଏଇଟା ଜ୍ଞାନ ଶୂନ୍ୟର କାରଣ ନୁହେଁ, ବରଂ କହ ଅତ୍ୟଧିକ ପାଣ୍ଡିତ୍ୟ ଯୋଗୁଁ ଏମିତି ସବୁ ବୁଦ୍ଧି ମୁଣ୍ଡରେ ପଶୁଛି। ତା ଛଡ଼ା ଭାଉଜ ତ ତୋ ଭଳି ଅର୍ଦ୍ଧଶିକ୍ଷିତ ନାରୀ ନୁହେଁ ଯେ ଯାହା ବିଧି ଅଛି ତାକୁ ପାଳନ କରିବେ। ସିଏ ହେଉଛନ୍ତି ଆଧୁନିକ ଯୁଗର ନାରୀ, ତେଣୁ ତାଙ୍କ କାର୍ଯ୍ୟରେ ଆଧୁନିକତା ରହିବା ନିହାତି ଆବଶ୍ୟକ।
ଯେତେ ସବୁ ଫାଲତୁ କଥା ଏଇ ଘରେ ଶୁଣିବାକୁ ମିଳିବ।
ଏଇଟା କିନ୍ତୁ ତମେ ନିହାତି ଅସଙ୍ଗତ କଥା କହୁଛ ବୋଉମା।
ଶୋଇ ପଡ଼ିଥିଲୁ କି କୋଉଠି?
ମୋ ଜ୍ଞାନ ହବା ଦିନଠାରୁ ଏମିତି କଥା ମୁଁ ଶୁଣୁନଥିଲି। ଏମିତି କାମ କରିବା ତ ଦୂର କଥା, ଏମିତି ଭାବନା ମଧ୍ୟ ଆସିବା ପାପ।
ଓ ମାଇ ଗଡ୍, ପୁରା ବାଟାଲିୟନ ଧାଡ଼ି ବାନ୍ଧି ଚାଲି ଆସିଲେ ମତେ ବିରୋଧ କରିବା ପାଇଁ। ମୁଁ ବୁଝିପାରୁନି କାହିଁକି ତମମାନେ ସମସ୍ତେ ମୋ ପଛରେ ଏମିତି ପଡ଼ିଯାଇଛ। ମୁଁ ଏମିତି କୋଉ ଖରାପ କଥାଟା କହିଥିଲି ଯେ ଆଧୁନିକତା, ବିକୃତ ଚିନ୍ତାଧାରା, ପାପ କହି ମତେ ବିଦ୍ରୂପ କରୁଛ?
ହଁ, ନାଇଁ ନାଇଁ ଭାଉଜ, ଆମେ ତମକୁ ବିଦ୍ରୂପ କରୁନୁ ମ, ବରଂ ତମର ଏ ନୂଆ ପ୍ରକାର ଶୈଳୀକୁ ଆମେ ଅଭିନନ୍ଦନ ଜଣାଉଛୁ। ଏ ବର୍ଷା, ଆଉ ଡେରି କାହିଁ କରୁଛୁ? ପୂଜା କରିଦେ।
ନା, ସେ ପୂଜା କରିପାରିବନି। ବର୍ଷାକୁ ମୁଁ ଝିଅ ବୋଲି ଗ୍ରହଣ କରିସାରିଛି ମାନେ ସେ ବିଧାନର ଭଉଣୀ। ଭଉଣୀ ହେଇ ସେ କେମିତି ତା ଭାଇକୁ ସାବିତ୍ରୀ ପୂଜା କରିବ?
ଗୋଟେ ଆଶ୍ଚର୍ଯ୍ୟ ଲୋକ ଇଏ। ସିଏ ପୂଜା କଲା ବେଳେ ମୁଁ ତା ପାଖରେ ଛିଡ଼ା ହେଇଗଲେ କଣ ହବନି?
ହବନି, ହବନି ବୋଉମା। ଯାହାହେଲେ ତମେ ସାନ ବାବୁଙ୍କ ସ୍ତ୍ରୀ, ସ୍ତ୍ରୀ କାମ ସବୁ ଭଉଣୀ କରିବ? ଏ ନା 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 ନା, ଏଗୁଡ଼ା ନିହାତି ଅସନା କଥା।
ଏଇ ତୁ ଚୁପ୍ କର। ଚାକର ଚାକର ହିସାବରେ ରହ।
କିନ୍ତୁ ମୋ ଉପସ୍ଥିତିରେ ଏମିତି କାର୍ଯ୍ୟ କରିବାକୁ ମୁଁ ତୋତେ କେବେ ବି ଦେବିନି।
ତୁ ରାଜି ହେଇଯା ବୋଉ, ଧୀରେ ଧୀରେ ଏମିତି ସବୁ କାର୍ଯ୍ୟ ପାଇଁ ନିଜକୁ ଆଡଜଷ୍ଟ କରିନେ। ଆରେ ଆଜି ସିନା ଭାଇଙ୍କ ପାଇଁ ଭାଉଜ ବଦଳରେ ଭଉଣୀ, କାଲି ଯେ ମୋ ପାଇଁ ମୋ ସ୍ତ୍ରୀ ବଦଳରେ କୋଉ ହୋଟେଲ ବାହାରୁ ଝିଅମାନେ ଭଡ଼ାରେ ଆସି କାମ ନ କରିବେ ସେ କଥା କିଏ କହିବ?
ହେ, ତୁ ଚୁପ୍ କର।
ବିବେକକୁ ଚୁପ୍ କରି ଅନ୍ୟକୁ ସଭ୍ୟତା ଶିଖାଇବା ତୋର ବୋକାମି। ମୁଁ ସବୁ ପତ୍ନୀଙ୍କ ପାଇଁ ତାଙ୍କ ସ୍ୱାମୀ ଯେ ଦେବତା, ତାର ଯେତେବେଳେ କୌଣସି ସତ୍ୟତା ନାହିଁ। ସେ ସ୍ୱାମୀଟା କୁକୁର ହେଇଗଲେ କ୍ଷତି କଣ? ତୁ ତ ତୋ ପୁଅ ପାଇଁ ଉପଯୁକ୍ତ ପତ୍ନୀଟି ଉପହାର ଦେଇ ତୋ କର୍ତ୍ତବ୍ୟ ଶେଷ କରିଦେଇଛୁ। ଧରିନେ, ତୋ ବୋଉର ଖୁସିରେ ମୁଁ ମଧ୍ୟ ଖୁସି।
ଠିକ ଅଛି, ତମେ ମାନେ ଯଦି ଓଡ଼ିଆ ଘର ସଂସ୍କୃତିକୁ ବଦନାମ କରି ଏମିତି କାର୍ଯ୍ୟ କରିବାକୁ ଇଚ୍ଛା କରୁଛ ତାହେଲେ କର, ମୁଁ କାହାକୁ କିଛି କହିପାରିବିନି। ହେଲେ ଯୋଉଦିନ ମୋ ସହିବାର ଶକ୍ତି ଲୋପ ପାଇଯିବ ସେଦିନ ମୁଁ ଏ ଘରେ କାହାରିକୁ ଛାଡ଼ିବିନି। ଆଉ ବୃନ୍ଦାବନ,
ଆଜ୍ଞା।
ଆଉ ଡେରି କାହିଁ କରୁଛୁ ଭାଉଜ? ଯିଏ ତ ପ୍ରତିରୋଧ କରୁଥିଲେ ସେ ଚାଲିଗଲେଣି। ଅନ୍ତତଃ ପକ୍ଷେ ତମର ଏଇ ନୂଆ ପ୍ରକାର ଶୈଳୀକୁ ଦେଖିବାକୁ ପ୍ରବଳ ଲୋଭ ହେଲାଣି। ଟିକେ ଶୀଘ୍ର ଆରମ୍ଭ କର, ମୋ ଆଖିଟା ପବିତ୍ର ହେଇଯାଉ।
ଏଇ ଖୁଣ୍ଟଟା ଭଳି ଛିଡ଼ା ହେଇଛୁ କଣ? ଆରମ୍ଭ କରୁନୁ।
ତାମାନେ ସତରେ କ'ଣ ଏସବୁ କାମ ମୋତେ କରିବାକୁ ପଡ଼ିବ?
ହଁ, ତତେ କରିବାକୁ ପଡିବ, ତୁ କରିବାକୁ ବାଧ୍ୟ।
ନାଇଁ ନାଇଁ, ମୁଁ କରିପାରିବିନି। ଯେତେ ଯାହା ହେଲେ ମୁଁ ହେଉଛି।
କିଛି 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 ଅସୁବିଧା ନାହିଁ ମ, ଆରେ କିଛି ଅସୁବିଧା ନାହିଁ। ମନେ ମନେ ତୁ ରାକ୍ଷୀ ବନ୍ଧନ ମନ୍ତ୍ର ପଢିବୁ, ଆଉ ଭାଉଜ ମନେ ମନେ ସାବିତ୍ରୀ ବ୍ରତର ମନ୍ତ୍ର ଉଚ୍ଚାରଣ କରିବେ, ସବୁ କିଛି ସମାଧାନ ହେଇଯିବ। କଥାରେ ନାହିଁ, ମା ଝିଅ ଦୁହେଁ ମନ୍ଦିର ଗଲେ ଯେଝା କଥା ଯେଝା ମନାସିରେ। କଥା ଠିକ ସେଇଭଳି ପୂଜା କର, କିଛି ଅସୁବିଧା ନାହିଁ।
ଆସ ଭଲ, ଟିକେ କର୍କସିଆ ଚାହାଣୀ କାହିଁ ଚାହୁଁଛ? ଟିକେ ରୋମାଣ୍ଟିକ ମୁଡରେ ଚାହୁଁନ, ସେଟା ଶିଖିନା? Ready, start.
ପଥର ତଳେ ଲୁଚିଛି ସପ, ଅଭିନୟ ତ ଲାଗୁଛି ମିଛ। ପ୍ରେମ ମନ୍ଦିର ଦିଶେ ଅନ୍ଧାର, ପରିଚୟ ବି ରହିଛି ମିଛ। ଆଖି ତ ଦେଖିନି ଏମିତିକା ପୂଜା। ମଙ୍ଗଳ ମନାସି ପ୍ରେମ ପାଏ ସଜା, ସତୀ ସାବିତ୍ରୀ ପରି ସେ ସାଜିଛି ପୂଜାରିଣୀ। ବରଣୀ କନିଆଁ ବରଷା ରାଣୀ, ବରଣୀ କନିଆଁ ବରଷା ରାଣୀ, ବରଣୀ କନିଆଁ ବରଷା ରାଣୀ, ବରଣୀ କନିଆଁ ବରଷା ରାଣୀ।
ନିଅ ବୋଉମା, ଇଏ ଅଧାଟା ହେଉଛି ତମର।
ମୁଁ କଣ କୁକୁର? ତାଙ୍କ ଅଇଁଠା ମୁଁ ଖାଇବି? ଛି ଥୁ।
ନାଇଁ ବୋଉମା, ତୁମେ ସେମିତି କଥା କୁହନି, ପାପ ହବ। ତା ଛଡ଼ା ସ୍ୱାମୀର ଅଇଁଠା ଖାଇବା ତ ସ୍ତ୍ରୀର ଧର୍ମ, ମହାପୁଣ୍ୟ।
ସେ ପୁଣ୍ୟ ମୋର ଦରକାର ନାହିଁ, ତୁ ଖାଇଦେ, ତୋର ପୁଣ୍ୟ ହଉ, ଯା।
ହଁ, ତାକୁ ତୁ ଖାଇଦେ ମ, ତା ଛଡ଼ା ତାକୁ ଆଉ କେହି ଖାଇବେନି ନା। ଧରି ନବୁ, ରାକ୍ଷୀ ବାନ୍ଧି ମିଠା ଖାଇଲୁ। ଖା,
ନା ନା
ଖା,
କିଛି ଅସୁବିଧା ନାହିଁ, ଖା ଖା, ଆରେ ଖା, କିଛି ଅସୁବିଧା ନାହିଁ, ଖା
ନା,
ରସଗୋଲା ବି ଖାଇଦେ।
ବାସ୍।
ହୁଁ, ତ ମୁଣ୍ଡରେ ବସି ଦଉନ।
ମୋ ହାତ ଅଛି।
ହଁ, କୁଆଡ଼େ ଆଇଲୁ? ଉଠ। କୁଆଡ଼େ ଆଇଲି କି?
ବାବୁଙ୍କୁ ମୁଣ୍ଡିଆ ମାରିଥାନ୍ତି।
କ'ଣ ପାଇଁ?
ପୂଜା କଲେ ତ?
କିଏ କହିଥିଲା ପୂଜା କରିବାକୁ?
ଆପଣ ତ କହିଥିଲେ।
ମୁଁ ଉପରେ ପଡୁଛି, ଛିପ ପଡୁଛି ଉପରେ। ଆପଣ କହିଥିଲେ ପୂଜା କରିବାକୁ? ଆପଣ କହିଥିଲେ ମୁଣ୍ଡିଆ ମାରିବାକୁ?
ନା, ଆପଣ କହିନଥିଲେ।
ଆପଣ ତ କହିନାହାନ୍ତି ତ। ତୋର ତ ଭାରି ସାହସ, ତୁ ମୁଣ୍ଡିଆ ମାରିବୁ ମୋ ସ୍ୱାମୀକି? ଇଏ ହାତ ମଇଳା ହେଇଯିବ ବୋଲି ମୁଁ ସିନା ତୋତେ ପୂଜା କରିବା ପାଇଁ କହିଲି, ତା ବୋଲି ମୁଣ୍ଡିଆ ମାରିବାର ଅଧିକାର ତୁମ ଠାରୁ ଛଡ଼େଇ ନେବୁ?
ଆଦୌ ନୁହେଁ, ଆଦୌ ନୁହେଁ ଭାଉଜ।
ଦେଖୁଛ ତା ସାହସକୁ? ହଁ,
ସ୍ତ୍ରୀର ଅଧିକାର କଣ କିଏ କାହାଠୁ ଛଡ଼େଇ ନେଇଛି ସେ ତମକୁ ଛଡ଼େଇ ନେବ? କାଳେ ତମ ମଥା ତଳେ ଲାଗି ଅପରିଷ୍କାର ହେଇଯିବ, ସେଇଥିପାଇଁ ତା ମଥାକୁ ସେ ତଳେ ଲଗାଉଥିଲା।
ନା ନା, ସେସବୁ କିଛି ଦରକାର ନାହିଁ, ମୁଁ ନିଜେ ସେସବୁ କରିପାରେ।
ହଁ ଦେଖିଏ, ହଁ ହଁ,
ହଁ, ଦେଖ,
ରୁହ ବିଧାନ,
ନମସ୍କାର ବିରାଜ ଭାଇ।
ନମସ୍କାର ପାଇବାକୁ ମୁଁ ଟିକେ ଆସିନି। ଏ ଘରକୁ ସାବିତ୍ରୀ ଭାର ପଠେଇ ସାରିଲା ପରେ ମତେ ଲାଗିଲା ମୋ ଅନୁପସ୍ଥିତିକୁ ମୋ ଭଉଣୀ ଅନୁଭବ କରୁଛି, ସେଥିପାଇଁ ଚାଲି ଆସିଲି।
ଏଇଟା ତ ଖୁସିର କଥା, ଆପଣ ଆମରକୁ ଆସିଛନ୍ତି, ବହୁତ ଭଲ କରିଛନ୍ତି।
କିନ୍ତୁ ମୋ ଭଉଣୀ ପ୍ରତି ତମେ ଯୋଉ ବ୍ୟବହାର ଦେଖେଇଲ ସେଇଟା ତ ଆଦୌ ଭଲ ନଥିଲା।
ମାନେ କୋଉ କଥା?
କଥା ହଉଛି, ଆଜି ଭଳି ଦିନରେ ମୋ ଭଉଣୀ ତମକୁ ପ୍ରଣାମ କରି ତମଠାରୁ ଆଶୀର୍ବାଦ ପାଇବା ପାଇଁ ଇଚ୍ଛା କରିଥିଲା। କଣ ପାଇଁ ତା ପ୍ରଣାମକୁ ବେଖାତିର କରି ତମେ ଚାଲି ଯାଉଥିଲ?
ସେଇଟା ଆମ ସାବିତ୍ରୀ ବ୍ରତର କଥା, ହେଲେ ସେଥିରେ ଆପଣ କାହିଁ ମୁଣ୍ଡ ପୁରଉଛନ୍ତି?
ତମେ ଭୁଲି ଯାଉଛ ବିଧାନ, ତମ ସ୍ତ୍ରୀ ମୋ ସାନ ଭଉଣୀ, ମୁଁ ତା ବଡ଼ ଭାଇ। ତେଣୁ ବଡ଼ ଭାଇ ହିସାବରେ ମୁଁ ତା ମୁଣ୍ଡ ପୁରେଇବି ନିଶ୍ଚୟ।
ତାମାନେ ଆପଣ ମୋତେ କୈଫତ ମାଗୁଛନ୍ତି?
ତମ ଭାଗ୍ୟ ଭଲ, ଭାଗ୍ୟ ଭଲ, ଏ ବିରାଜ ପଟ୍ଟନାୟକ ତମକୁ କୈଫତ ମାଗିଛି। ଆବଶ୍ୟକ ପଡ଼ିଲେ ମୋ ଭଉଣୀର ଖୁସି ପାଇଁ ମୁଁ ତମ ଉପରକୁ ହାତ ଉଠେଇ ପାରେ।
ତାମାନେ ଆପଣ ଉପରକୁ ହାତ ଉଠେଇବେ?
ବାବୁ ଭିତରେ ଅଛି।
ରହ ସେଠି, କଣ ପାଇଁ ଚାଲି ଯାଉଛୁ ଭାଇ? ଏମାନେ ସବୁ ଆସୁଛନ୍ତି, ମୁଁ ଗନ୍ଧେଇଲି ତତେ? ହଁ, ଚାଲିଯିବା ପାଇଁ ବସୁଛୁ?
ନାଇଁ ବାବୁ, ମୁଁ ସେମିତି କିଛି ଭାବିନି।
କିନ୍ତୁ ମୋ ଭାବନାରେ ଏ ଘରେ ଯୋଉ ଅଶାନ୍ତି ହଉଛି, ସେସବୁର କାରଣ ହଉଛୁ ତୁ।
ମୁଁ ପୁଣି କ'ଣ କଲି ବାବୁ?
ଚୁପ୍! ମୁଁ କଣ କଲି ବାବୁ? ବିଲେଇ ମିଆଉ ମିଆଉ ଆଖି ବୁଜି ବୁଜି କ୍ଷୀର ପିଉଛି, ଆଉ ଭାବୁଛି କେହି ଦେଖିପାରୁନାହାନ୍ତି। ଏ, ତୁ ଏମାନଙ୍କର କି ଭଉଣୀ? କି ଭଉଣୀ ତୁ ଏମାନଙ୍କର? ରାଜରାସ୍ତାରେ ବୁଲୁଥିବା ତୁ ଗୋଟେ ଇତର ଝିଅ। ତୋ ଦେହରେ ଏମିତି କି ଘିଅ ମହୁ ଅଛି ଯୋଉ ଘିଅ ମହୁକୁ ଚାଟିବା ପାଇଁ ଏ ଦି ଭାଇ ପୁରା ପାଗଳ?
ହୁସିଆର ବିରାଜ ଭାଇ, ଭଦ୍ର ଭାବେ କଥାବାର୍ତ୍ତା କରନ୍ତୁ।
ଆଚ୍ଛା, କାଲକା ଛୋକରା ସିରମେ ଜଟା। କଣ କରିବ? କଣ କରିବ? କଣ ମୋ ଅଭଦ୍ରତା ପାଇଁ ଦି ଭାଇ ମିଶି ମତେ ଧକ୍କା ଦେଇ ଘରୁ ବାହାର କରିଦବ?
ଆରେ କଣ ହେଇଛି? ଏମିତି ପାଟିତୁଣ୍ଡ କରୁଛ କଣ ପାଇଁ?
ଏ ଘରେ କୋଉ କଥାଟା ତମକୁ ଅଜଣା ଅଛି ଯେ ଆସି ପଚାରିଦେଲ କଣ ହେଇଛି?
ବେବି, ରିଲାକ୍ସ, ଯା ତୁ ଭିତରୁ ଯା, ଯା।
ତମେ କେତେବେଳେ ଆସିଲ ବିରାଜ?
ସେ କଥା ପରେ, ହେଲେ ପ୍ରଥମେ ମତେ କୁହନ୍ତୁ, ମୁଁ କଣ ଜୋର କରି ମୋ ଭଉଣୀକି ଏ ଘରେ ବାହା ଦେଇଛି?
ସେ କଥା ଆମେ କେତେବେଳେ କହିଲୁ?
ତାହେଲେ କଣ ପାଇଁ ମୋ ଭଉଣୀ ତା ପ୍ରାପ୍ୟରୁ ବଞ୍ଚିତ ରହିବ? ଯୌତୁକ ଦେବା ପାଇଁ ମୁଁ ତ ମନା କରିନଥିଲି। ଯଦି ଆପଣମାନେ କହିଥାନ୍ତେ ମୋ ଭଉଣୀର ଖୁସି ପାଇଁ 5 କୋଟି କଣ, ମୋ କମ୍ପାନୀର ଅଧା ସେୟାର ମୁଁ ବିକ୍ରି କରିଦେଇଥାନ୍ତି। କିନ୍ତୁ ଆପଣମାନେ ଯୌତୁକ ବିରୋଧ କରି ଲମ୍ବା ଲମ୍ବା ଭାଷଣ ଶୁଣେଇଦେଲେ। ବିପାଶାକୁ ଏ ଘରର ବୋହୂ ନୁହଁ, ଝିଅ ଭାବରେ ଆଣିବେ ବୋଲି ମତେ କଥା ଦେଲେ।
ହଁ, ଆମେ ତ କେବେ ବିପାଶାକୁ ହତାଦର କରିନୁ।
ତାହେଲେ
ଖାଲି ଯାହା ତା ବ୍ୟବହାର ବଦଳେଇବାକୁ କହିଛୁ।
କଣ କହିଲେ? ମୋ ଭଉଣୀର ବ୍ୟବହାର ଖରାପ ଆଉ ଆପଣଙ୍କ ପୁଅର ବ୍ୟବହାର ଭଲ? ଯଦି ଆପଣଙ୍କ ପୁଅ ସୁନା ମୁଣ୍ଡା, ତାହେଲେ ଆଜି ଭଳି ଦିନରେ ସ୍ୱାମୀର କର୍ତ୍ତବ୍ୟ ନ କରି ମୋ ଭଉଣୀ ମନରେ କଣ ପାଇଁ ଆଘାତ ଦେଲେ?
ନା, ମୋ ପୁଅ କିଛି ଭୁଲ କାମ କରିନି।
ମାନେ?
ବରଂ ଯାହା କରିଛି ତମ ଭଉଣୀ।
କଣ କରିଛି ସେ?
ବନ୍ଦାପନା ପିତ୍ତଳ ଥାଳିକୁ ଅସନା ଅପରିଷ୍କାର ମନେ କରି ବିଦ୍ରୂପ କଲା।
ଆଚ୍ଛା,
ଏମିତିକି ବନ୍ଦାପନା ସରଞ୍ଜାମ ମଧ୍ୟ ଛୁଇଁବାକୁ ମନା କଲା।
ଠିକ କଲା।
କଣ ଠିକ କଲା?
ଠିକ କଲା ପରା।
କଣଟା ସେ ଠିକ କରିଛି?
ଟିକେ ଟିକେ ଟିକେ, କଣ କହିଲେ ଆପଣ? ବନ୍ଦାପନା ପିତ୍ତଳ ଥାଳି?
ହଁ।
ଛି, ସେ ଥାଳିରେ ମୋ କୁକୁର ଖାଏ। ଆରେ, ବନ୍ଦାପନା କରିବା ପାଇଁ ଆପଣଙ୍କ ଘରେ ଯଦି ସୁନା ଥାଳି ନାହିଁ, ତାହେଲେ ମତେ କହିଲେନି, ବନ୍ଧୁ ହିସାବରେ ଗୋଟେ ହୀରା ଥାଳି ପଠେଇ ଦେଇଥାନ୍ତି।
ବାବୁ, ଭଉଣୀକୁ ଏ ସାରେ ରଖି ଯଦି ଧନ ସମ୍ପତ୍ତିରେ ପୋତି ଦେବା ପାଇଁ ଇଚ୍ଛା, ତାହେଲେ ଭଉଣୀକୁ ସାଙ୍ଗରେ ଘରକୁ ନେଇ ଯାଆନ୍ତୁ। କିନ୍ତୁ ସେ ଏଠି ରହିଲେ ଏ ଘରର ନୀତି ନିୟମରେ ଚଳିବା ପାଇଁ ସେ ବାଧ୍ୟ।
ରଖ ତମ ନୀତି ନିୟମ। ନୀତି ନିୟମ ସମ୍ବିଧାନ ଶିଖଉଛ ବିରାଜ ପଟ୍ଟନାୟକ। ଶୁଣ ବିଧାନ, ମୋ ଭଉଣୀର ଖୁସି ପାଇଁ ଆବଶ୍ୟକ ପଡ଼ିଲେ ମୁଁ ତମକୁ କୋର୍ଟର କାଠଗୋଡ଼ାକୁ ଘୋଷାଡ଼ି ଘୋଷାଡ଼ି ନେଇପାରେ।
ତାମାନେ ଆପଣ ମୋତେ ଆଇନ ଧମକ ଦଉଛନ୍ତି?
ନାଇଁ, ଆଇନ ଧମକ ନୁହଁ, ଏଇଟା ହଉଛି ଏ ବିରାଜ ପଟ୍ଟନାୟକର ତମକୁ ଚେତାବନୀ।
ମୋ କଥା ଟିକେ ଶୁଣ ବିରାଜ।
ବରଂ ଆପଣ ମୋ କଥା ଶୁଣନ୍ତୁ। ଏ ଘରେ ଯୋଉ ସବୁ ଅଶାନ୍ତି ହଉଛି, ସେସବୁର କାରଣ ହଉଛି ଏଇ ଝିଅ। ମୋ ଭଉଣୀ ଆଖିର ଲୁହର କାରଣ ଏଇ ଝିଅ। ତେଣୁ ଯେତେ ଶୀଘ୍ର ପାରୁଛନ୍ତି ଏ ଝିଅକୁ ଏ ଘରୁ ବାହାର କରିଦିଅନ୍ତୁ। ତା ନହେଲେ ଭବିଷ୍ୟତରେ ଯୋଉ ପରିସ୍ଥିତି ସୃଷ୍ଟି ହବ, ସେଥିପାଇଁ ମତେ ଆଉ ଦୋଷ ଦେବେନି। ଆସୁଛି।